କଟକରେ ଗ୍ୟାସ୍ କମ୍ପ୍ଲେକ୍ସରେ ବଡ଼ ବିସ୍ଫୋରଣ। ଭାରତୀୟ ସମେତ 13 ଜଣଙ୍କର ମୃତ୍ୟୁ, 60ରୁ ଅଧିକ ଲୋକ ହେଲେ ଗୁରୁତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ପଶ୍ଚିମବଙ୍ଗରେ ଟିଏମସି ପାଇଁ ବଢ଼ିଲା ଚିନ୍ତା। ମମତାଙ୍କ ହାତରୁ ଦଳକୁ ଛଡ଼ାଇ ନେବା ପାଇଁ ବିଦ୍ରୋହୀ ବିଧାୟକଙ୍କର ବଡ଼ ପଦକ୍ଷେପ। ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ କମିଟି ଗଠନ। ମମତାଙ୍କୁ ବିଦା କରି ଅରୂପ ରାୟ ସୁପ୍ରିମୋ ନିଯୁକ୍ତ। ବଜ୍ରାଘାତ ନେଲା ତିନି ଜୀବନ। ଦେବଗଡ଼ ଫାଟସିଂ ନଈକୂଳ ନିକଟରେ ବଡ଼ ଧରଣର ଅଘଟଣ। ମନ୍ଦିରରୁ ଫେରୁଥିବା ବେଳେ ବାଇକ୍ ସହିତ ଜଳିଗଲେ ଦୁଇ ଯୁବକ। ମୃତ ଦୁଇ ଯୁବକ କଟାସାହି ଗାଁର ହୋଇଥିବା ସୂଚନା। ଷ୍ଟାଫ ନର୍ସ ନିଯୁକ୍ତି ଦୁର୍ନୀତି ପରେ ଅନୁଗୁଳରେ ଶିକ୍ଷକ ବଦଳି କେଳେଙ୍କାରୀ। ମୋଟା ଅଙ୍କର ଟଙ୍କା ନେଇ 120 ଶିକ୍ଷକଙ୍କୁ ବଦଳି କଲେ ଡିଇଓ। ଅଭିଯୋଗ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକାଙ୍କ ତଦନ୍ତ। ଟିଏମସି ଶିବସେନା ପରେ ବିଜେଡିକୁ ନେଇ ବଢ଼ିଲା ଚର୍ଚ୍ଚା। ବିସ୍ଫୋରକ ବୟାନ ଦେଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଲେ, ଖୁବ୍ ଶୀଘ୍ର ଏନଡିଏରେ ସାମିଲ ହେବେ ବିଜେଡିର ବଡ଼ ବିଧାୟକ ଗୋଷ୍ଠୀ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ଶେଷ। ପ୍ରମିଳାଙ୍କର ଦମ୍ଭୋକ୍ତି, ଏକ ଅଛି ତାଙ୍କ ଦଳ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପୂର୍ବତନ ଆଇଆଇସି ନିଲମ୍ବିତ। ସୁଜିତ କୁମାର ଦାସଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ସୁଜିତଙ୍କ ବିରୋଧରେ ଆସିଥିଲା ଯୌନ ନିର୍ଯାତନା ମାମଲା। ଅଭିଯୋଗ ପରେ ମୁଖ୍ୟାଳୟକୁ ହୋଇଥିଲେ ବଦଳି। ପଦାରେ ପଡ଼ିଲା ଦାଦନ ଯନ୍ତ୍ରଣାର ଦୁଃଖ। ରୋଜଗାର କରିବା ପାଇଁ ଯାଇ ତାମିଲନାଡୁରେ ଆଖି ବୁଜିଲେ 5 ଓଡ଼ିଆ। ସମସ୍ତେ କେନ୍ଦୁଝର ତେଲକୋଇ ଅଞ୍ଚଳର। ହସ୍ପିଟାଲରେ ଯାଇ ଆହତଙ୍କୁ ଭେଟିଲେ ଓଡ଼ିଶାର ଟିମ୍। 4 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱତଃ ତଦନ୍ତ କଲେ ଏନ୍ଏଚ୍ଆରସି। ତାମିଲନାଡୁ ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ନୋଟିସ୍। ବିକାଶର ଆଉ ଏକ ପାଦ ଆଗକୁ ଗଲା ରାଷ୍ଟ୍ରପତିଙ୍କର ଗାଁ। ପାହାଡ଼ପୁର ହେବ ଦେଶର ଅନ୍ୟତମ ସୂର୍ଯ୍ୟ ଗାଁ ବା ସୋଲାର ଭିଲେଜ। ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପରେ ଆରମ୍ଭ ହେଲା ସର୍ଭେ। କାମରେ ଲାଗିଛନ୍ତି ଟାଟା ପାୱାର ଓ ବିଦ୍ୟୁତ ବିଭାଗ।